ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦୀପାବଳି ଗଲା, ଦୁର୍ଗା ପୂଜା ଗଲା, ଧନତେରସ ଗଲା, ଏବେ ଆସୁଛି ନୂଆ ବର୍ଷ, ଖ୍ରୀଷ୍ଟମାସ ଡେ, ଏମିତି ସବୁ ଆସୁଛି। ତ ଗୋଟେ ବଢ଼ିଆ ଲୋକେସନରେ ଭାଇମାନେ ଅଛି। ବର୍ତ୍ତମାନ ମୁଁ ଗୋଟେ ଏମିତି ଜାଗାରେ ଅଛି ଯେଉଁଠିକି ଆକ୍ଚୁଆଲି ବହୁତ ଲୋକ, ଭିଉଅର୍ସ ମାନେ ରିଚେବଲ୍ କରିପାରନ୍ତିନି। ଆଉ ସେଇ ଜାଗାରୁ ସେମାନେ ଗାଡ଼ି ଖୋଜିବା ପାଇଁ ସବୁବେଳେ କଷ୍ଟ କରି ବହୁ ଜାଗାକୁ ଯାଆନ୍ତି। ତେଣୁକରି ବାଇକାର ବ୍ଲଗର ସବୁବେଳେ ଚେଷ୍ଟା ରହିଛି ଆପଣଙ୍କ ମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଲୋକେସନ୍, ବଢ଼ିଆ ବଢ଼ିଆ ଷ୍ଟକ୍ସର ଭିଡ଼ିଓ ଆଣିବା ପାଇଁ। ତ ଯେଉଁଠି ଦେବାଶିଷ ଭାଇ ଅଛନ୍ତି, ସେଥିପାଇଁ ଭିଉଅର୍ସମାନଙ୍କ ପାଇଁ ସବୁବେଳେ ଭିଡ଼ିଓଜ ଅଛି ବୋଲି ଆପଣ ଜାଣିଥାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ବଢ଼ିଆ ଜାଗାରେ ଆମେ ଅଛୁ। ଆଉ ଜାଗାଟାର ନାଁ ମୁଁ କହିବିନି, ଯିଏ ରହିବେ ଭାଇ ସିଏ କହିବେ ନିଶ୍ଚିତ। ବହୁତ ପୁରୁଣା ଦେଖା, ପୁରୁଣା ଚିହ୍ନା ପରିଚୟ। ଦୀପକ ଭାଇ, ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ।
ଜୟ ଜାଗୁଲେଇ ମା। ତ ଦେଖିଥିବେ, ମୋର ଜାଣିପାରୁଥିବେ ବୋଧେ, ହେଲା କି? ତ ନୂଆ ଜାଗାରେ ଅଛୁ, ନୂଆ ପୋଜିସନରେ ଅଛୁ। କୋଉଠି ଭାଇ ଅଛୁ ଆମେ?
ଇଏ ବର୍ତ୍ତମାନ ଭାଇ ତ ମତେ ଦେଖିଥିବେ, ବହୁତ ଭାଇ ମାନେ ଜାଣିଥିବେ, ତ କମେଣ୍ଟ୍ରି ବହୁତ ଆମର ଆଗ ଭିଡିଓରେ ଆସୁଛି ଯେ ଭାଇ ଭୁବନେଶ୍ୱରରେ ହିଁ ଥିଲେ। ତ ମୁଁ ଆଗରୁ କହିଦଉଛି, ସେଟା ତ କିଛି ନୁହେଁ, ଯୋଉଠି ଆମେ ବି ସର୍ଭିସ ରହିବ ସେଠି ଆମେ ରହିବୁ।
ଡେଫିନେଟଲି।
ତ ନିହାତି ଆମେ ଆଜି ଗୋଟେ ନୂଆ ଜାଗା ପଳେଇ ଆସିଛନ୍ତି, ସେ ହଉଛି ପାଣିକୋଇଲ, ଯାଜପୁର ଡିଷ୍ଟ୍ରିକ୍ଟ, ମା ଜାଗୁଳାଇ ମୋଟର୍ସ। ତ ଲୋକ ବି ଜାଣିନଥିବେ ଯେ ନୂଆ ଜାଗାଟା କୋଉ ଜାଗାରେ। ତ ଆମେ ଲୋକେସନ ବି ବତେଇଦବା ଭାଇ, କାହିଁକି ନା ଇଜି ହବ ଲୋକ।
ଇଜି ହବ, ଇଜି ହବ।
ତ ପ୍ରଥମ ଜିନିଷ ହେଲା, ଆପଣ ଯଦି ଆସିବେ ପାଣିକୋଇଲ ଆଡୁ ଆପଣ ଆସୁଛନ୍ତି, ଆପଣ ପାଣିକୋଇଲ ମାନେ ଗୋଟେ ଏମିତି ସ୍ପଟ ଯୋଉଟା କି ସବୁ ଜାଗାକୁ ଗାଡି ଜଙ୍କସନ ପୁରା ରହିବ।
ଜଙ୍କସନ।
ତ ଆପଣଙ୍କୁ ଟାଟା, ରାଞ୍ଚି, ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, ଏମିତି ସବୁ ସୁବିଧା ଆପଣଙ୍କୁ ଗାଡିର ସୁବିଧା ବି ରହିଛି। ତ ଆପଣ ଯଦି ଯାଜପୁରରୁ ଆସୁଛନ୍ତି କେବେ, ଯାଜପୁର ପାଣିକୋଇଲ, ତ ଭୁବନେଶ୍ୱର ପଟରୁ ଯଦି ଆସୁଛନ୍ତି, ତ ପାଣିକୋଇଲର 3-4 କିଲୋମିଟର ପୂର୍ବରୁ ଯୋଉଠି ଆପଣଙ୍କର ଟୋଲ ଗେଟ୍ ଥିଲା ଆଗରୁ, ତ ତା ପୂର୍ବରୁ 3-4 କିଲୋମିଟର ପୂର୍ବରୁ ଆପଣ ଲେଫ୍ଟ ସାଇଡ ଦେଖିବେ ମା ଜାଗୁଳାଇ ମୋଟର୍ସ।
ଥିଲା।
ଆଉ ତା କରକୁ ହେଲା ଦେଖିବେ, ବହୁତ ବଢିଆ ଆପଣଙ୍କର ଲୋକେସନରେ ପହଞ୍ଚି ପାରିବେ। ଆମର ସାଇଡ ରେ ରହୁଛି ଆପଣଙ୍କର ଆଦିତ୍ୟ ମହିନ୍ଦ୍ରା ଆଉ ହାଇୱେ ହୋଣ୍ଡା ଆପଣଙ୍କର ଶୋରୁମ ଅଛି।
ଆଦିତ୍ୟ ମହିନ୍ଦ୍ରା। ମହିନ୍ଦ୍ରା, ପାଣିକୋଇଲ।
ଆଉ ଗୋଟେ ଆମର ସାଇଡ ରେ ରହୁଛି ପ୍ରାଣକୃଷ୍ଣର ଆଇଚର ସର୍ଭିସ ସେଣ୍ଟର ରହୁଛି।
ଆଇଚର ସର୍ଭିସ। ଆଇଚର
ତାରି ପାଖରେ କି ଆମର ମା ଜାଗୁଳାଇ ମୋଟର୍ସ। ଆଉ ଯଦି ଆପଣ ବାଲେଶ୍ୱର କିମ୍ବା କେଉଁଝର କି ସେପଟ ଲାଇନରୁ ଆସୁଛନ୍ତି, ତ ଆପଣ ସିଧା ଟୋଲ ଗେଟ୍ ଯୋଉଠି ଥିଲା ତା ପୂର୍ବକୁ ପଳେଇ ଆସିବେ 3-4 କିଲୋମିଟର ପୂର୍ବରୁ।
ଜାଗାରୁ ଆସୁଛନ୍ତି?
ଆପଣଙ୍କୁ ଲେଫ୍ଟ ସାଇଡ ମାନେ ଆମ ସାଇଡ ଦେଇକି ଯିବେ। NH 16 ପୁରା ସାଇଡ ରେ ହିଁ ମା ଜାଗୁଳାଇ।
ଆଜ୍ଞା, ଆମେ ପୁରା ହାଇୱେ ସାଇଡରେ ଅଛୁ, କିଛି ଲୋକେସନ ବାଉଳା ହବାର ନାହିଁ। ଆଇଚର ସର୍ଭିସ ସେଣ୍ଟର ଏପଟେ ରହିଲା ଆପଣଙ୍କର ହୁଣ୍ଡାଇ ଆଉ ମହିନ୍ଦ୍ରା।
ମହିନ୍ଦ୍ରା ଆଉ ହୋଣ୍ଡାର।
ହୋଣ୍ଡାର।
ହାଇୱେ ହୋଣ୍ଡା।
ହାଇୱେ ହୋଣ୍ଡାର ନ୍ୟୁ କାର ସୋରୁମ ରହିଲା। ତ କିଛି ଭାବିବାର ନାହିଁ। ବାକି ବଢିଆ ଜାଗାରେ ଆମେ ଅଛୁ, ଯାଜପୁର ଡିଷ୍ଟ୍ରିକ୍ଟରେ, ବିରଜାଙ୍କ କ୍ଷେତ୍ର ଯାଜପୁର। ସେଠି ଆମେ ଜାଗୁଳାଇ ମୋଟର୍ସରେ ଅଛୁ। ଆଉ ସ୍ପେଶାଲ ଗାଡି କେତେ ଖଣ୍ଡ ଦୀପକ ଭାଇ ଦେଖିବା?
ଆଜି ତ ଗାଡି ବହୁତ ସାରା କଲେକ୍ସନ ଦେଖିବା ଭାଇମାନଙ୍କ ପାଇଁ, କାହିଁକିନା ଆମେ ଲୋକାଲ ଭିତରେ ଆମେ ଚାହୁଁଛୁ ଯେ ଆମ ଏଇଠି ଯାଜପୁର ଭାଇମାନେ ଯେମିତି ନ ଯାଆନ୍ତୁ ଆମର ଭୁବନେଶ୍ୱର ମାର୍କେଟ। ଆମେ ଚାହୁଁଛୁ ଏଇଠି ହିଁ ତାଙ୍କୁ ଭଲ ଭଲ ଗାଡି ଦବୁ ଆଉ ଭଲ କଣ୍ଡିସନ ଆଉ ବେଷ୍ଟ ପ୍ରାଇସ ରେ ହିଁ ଦବା।
ବେଷ୍ଟ ପ୍ରାଇସରେ ଆମେ
ଆଉ ଆଜି ଆମେ ପୁରା କଭର କରିବୁ ଆପଣଙ୍କୁ 20ରୁ 25 ଖଣ୍ଡ ଭଳିଆ ଆପଣଙ୍କୁ cover କରିବୁ।
ଗାଡି ଆମେ cover କରିବା। ବାକି ଲାଷ୍ଟରେ ଆମେ କଥା ହେଇଯିବା ମନ୍ଥଲି କ'ଣ, ନୂଆ ବର୍ଷ ଯେହେତୁ ଆସିଲାଣି, କ'ଣ ଅଫର୍ସ ରହିବ। ଆଉ ସବୁଠୁ ବଢିଆ କଥା, ଆମେ ଗାଡି କିନ୍ତୁ ବଢିଆ ବଢିଆ ଦେଖିବାକୁ ପାଉଛୁ। ଭାଇ, ମତେ ଗାଡି ତ ଆକ୍ଚୁଆଲି ଆସୁ ଆସୁ ଗାଡି ଗୁଡା ବହୁତ ପସନ୍ଦ ଲାଗିଲା। ଯୋଉ କ୍ୱାଲିଟିର ଗାଡି ଅଛି, ଯୋଉ କଣ୍ଡିସନର ଗାଡି ଅଛି, ଗାଡି ବହୁତ ବଢିଆ ଅଛି। ମୁଁ ସିନେମାଟିକ୍ କଲି ଏବେ ଜଷ୍ଟ, ହେଲା କି? ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଆଉ ପ୍ରତି ମାସ ଭିଡ଼ିଓଜ ବି ଆସିବ ଜାଗୁଳାଇ ମୋଟର୍ସ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୋଉ ଗାଡି କୋଉ ମୁହୂର୍ତ୍ତରେ କୋଉଟା ଆପଣଙ୍କୁ କ୍ଲିକ୍ କରିଯାଇପାରେ, ସେଇଟା ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିନି। ତେଣୁ ଆରମ୍ଭ କରିବା ଆଜିର ଷ୍ଟକ୍ ମଧ୍ୟ। ଦୀପକ ଭାଇ ସାଙ୍ଗରେ ରହିବେ ମା ଜାଗୁଳାଇ ମୋଟର୍ସରେ, ବାଇକାର ବ୍ଲଗ ଇଣ୍ଡିଆ।
ତ ଆମେ ଅଛୁ ବର୍ତ୍ତମାନ ବିରଜା କ୍ଷେତ୍ର ଯାଜପୁରରେ ମା ଜାଗୁଳେଇ ମୋଟର୍ସରେ। ବର୍ତ୍ତମାନ ଆମେ ଆପଣ ଭଳି ଭଳି ଗାଡି ଦେଖିବେ। ଦୀପକ ଭାଇ ଆମ ସହିତ ଅଛନ୍ତି ଆଉ ଜବରଦସ୍ତ ଗାଡିର କଣ୍ଡିସନ ନେଇକି, ଜବରଦସ୍ତ ମଡେଲ ନେଇକି। ଦୀପକ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ କଣ ଫାଷ୍ଟ ଗାଡିରୁ ଆମେ ଆରମ୍ଭ କରିବା?
ଫାଷ୍ଟ ଗାଡି ଚାଲନ୍ତୁ, ଆଜି ଭାଇମାନଙ୍କର କିଛି ଗୋଟେ ବଢିଆ ବଢିଆ କଲେକ୍ସନ ଦେଖିବା। ତ ପ୍ରଥମ ଗାଡି ଚାଲନ୍ତୁ ଗୋଟେ ଦେଖିଦବା, i10 sports model ରହିବ।
ଗ୍ରାଣ୍ଡ i10 sports.
Grand i10 sports ରହିବ, ହୁଣ୍ଡାଇର। ପରଫରମାନ୍ସ ବଢିଆ।
ମୟୂରଭଞ୍ଜ।
ମୟୂରଭଞ୍ଜ ନମ୍ବର। ମାନେ ପେଟ୍ରୋଲ ମାନୁଆଲ ରହିବ। ସ୍ପୋର୍ଟସ ମଡେଲ, 2019ର ଗାଡି। ଫାଷ୍ଟ ଓନର ଗାଡି, ରନିଂ ବି ସେଇ 70-72 ହଜାର ଭିତରେ ରନିଂ ଅଛି। ଆଉ ଗାଡି ବି ଦେଖିପାରୁଥିବେ, ଇଣ୍ଟେରିୟର, ଟାୟାର କଣ୍ଡିସନ ବହୁତ ହି ଭଲ ଅଛି। ସେଟା ତ ଆପଣ ମାନେ ଆସିଲା ପରେ ହିଁ, ମା ଜାଗୁଳେଇ ମୋଟର୍ସ ଭିଜିଟ କଲା ପରେ ହିଁ ଜାଣିପାରିବେ, କିମ୍ବା ସାଙ୍ଗରେ ମେକାନିକ ବି ସାଙ୍ଗରେ ଯଦି କିଛି ନ ଜାଣି ପାରୁଛନ୍ତି, ତ ମେକାନିକ କିଏ ଜାଣିଥିବା ଲୋକଙ୍କୁ ବି ତାଙ୍କୁ ନେଇକି ଆସନ୍ତୁ। ଗାଡି ଦେଖିକି test drive ନେଇକି ହିଁ ଆପଣ ଫାଇନାଲ କରନ୍ତୁ।
ଏଇଟା ହଉଛି ଆପଣ ମୟୂରଭଞ୍ଜ
ମୁଁ କହୁନି ଆପଣ ସେମିତି ଫାଇନାଲ କରନ୍ତୁ, ତ ଟେଷ୍ଟ ଡ୍ରାଇଭ୍ ନେଇକି ହିଁ ଆପଣ ଗାଡି ଫାଇନାଲ କରନ୍ତୁ ଯାହା ବି କରୁଛନ୍ତି। ତ ଇଏ ଆପଣ ଫାଷ୍ଟ ଓନର ଗାଡି, ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 4.5 ଲକ୍ଷ, ତା ଉପରେ ବି ଅନ୍ ଟେବୁଲ ନେଗୋସିଏସନ।
ଏଇଟା ହଉଛି ମୟୂରଭଞ୍ଜ ଆରଟିଓ, 6164 ଗାଡି ନମ୍ବର।
6164।
ଭଲ ନମ୍ବର।
ବଢିଆ ନମ୍ବର ବି ଅଛି।
ଡାଉନ ପେମେଣ୍ଟ କେତେ ରହିଛି ଗାଡି?
ଡାଉନ ପେମେଣ୍ଟ ଆ ପରେ 4.5 ଲକ୍ଷ ଉପରେ ଆପଣ ଡିସକାଉଣ୍ଟ ହେଇକି ଯଦି ଆପଣ 80,000ରୁ ଲକ୍ଷେ ଟଙ୍କା ଭିତରେ ଭଲ ପ୍ରୋଫାଇଲ ଉପରେ ଦଉଛନ୍ତି, ଆପଣଙ୍କୁ ଆରାମସେ ରିଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଏଇଟା ଇୟର କେବେ କହିଥିଲେ?
ଇୟର 2019ର ଗାଡି।
19ର ଗାଡି। କିଲୋମିଟର କଣ ରନିଂ ଅଛି?
କିଲୋମିଟର ସେଇ 70-75 ହଜାର ଭିତରେ ଅଛି।
ଆଉ ତାପରେ ଏବେ ଗୋଟେ ବଢିଆ ଦେଖିବା ଇଟିଓସ୍ ଲିଭା। ଆଜ୍ଞା, ଏ କଲର ଗାଡି ଲିଭା ମୁଁ ମାର୍କେଟରେ ବହୁତ କମ ଦେଖିଛି, ସେ ପୁଣି ଡୁଆଲ ଟୋନ ଅଛି, ଟପ୍ ମଡେଲ।
ପୁରା ଟପ୍ ମଡେଲ, ସେତେବେଳର ଇଏ ଟପ୍ ମଡେଲ ରହିବ। ଦେଖନ୍ତୁ ଏ ଗାଡିଟି କଣ୍ଡିସନ କେମିତି ଅଛି।
25 27 ଗାଡି ବଢିଆ।
ମାନେ ମୁଁ ମାନୁଛି ଗାଡିର ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଟିକେ କାମ ଦାମ ରୁହେ, କିନ୍ତୁ ଇଏ ଗୋଟେ ଏମିତି କଣ୍ଡିସନର ଗାଡି, ତାର ପୁରା ଅନଟଚେବଲ, ମାନେ କୋଉଠି ବି ଆପଣ ସ୍କ୍ରାଚ କିମ୍ବା ତାର କୋଉଠି ଡେଣ୍ଟ ପେଣ୍ଟ କିଛି ବି ନାହିଁ ଆ ପରେ ଗାଡି ଉପରେ। ପୁରା ଟାୟାର ପାଖରୁ ଆରମ୍ଭ କରିକି ମେକାନିକାଲ, ଟୟଟାର ଗାଡି ଆପଣ ଜାଣିଥିବେ ତାର ଇଞ୍ଜିନ କଣ। ଆଉ 70, ସରି, ଆପଣଙ୍କର 65,000 ଭଳିଆ ଗାଡି ଚାଲିଛି। ଫାଷ୍ଟ ଓନର, ପେଟ୍ରୋଲ ମାନୁଆଲ ରହିବ, କଟକ ରେଜିଷ୍ଟ୍ରେସନରେ, 2527 ନମ୍ବର। ଆର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ।
ଡିସକାଉଣ୍ଟ ଆମେ କରିକି
ଆଉ ଯଦି ଆମେ ଡାଉନ ପେମେଣ୍ଟ କଥା ହେବା, ତ ଡାଉନ ପେମେଣ୍ଟ ସେଇ ଆପଣ ଲକ୍ଷେ ଟଙ୍କା ଭିତରେ ବି ଦେଇଦେଲେ ଏ ଗାଡିଟି
କ୍ଲୋଜ, ଆମେ ରିଫାଇନାନ୍ସ କରିଦେଇ ପାରିବା। ନେକ୍ସଟ ଗାଡି ଆମେ ଯିବା। ଦେଖନ୍ତୁ, ଆମ ପାଖରେ ଆସିଲା, ଏଇଟା ହଉଛି ଟୟଟାର ଗ୍ଲାଞ୍ଜା, କଟକ ଆରଟିଓ ରେଜିଷ୍ଟ୍ରେସନ, 4466, ବଢିଆ ନମ୍ବର ଅଛି।
ବଢିଆ ନମ୍ବର ଅଛି। ଆପଣ କଟକ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି। ଆପଣଙ୍କୁ 65,000 ଭଳିଆ ରନିଂ, ବେଶୀ ବି ରନିଂ ନାହିଁ। ଆପଣ ଆସିଲେ ବି ଦେଖିପାରିବେ ରନିଂ କଣ କେତେ ଅଛି। ଆଉ ଗାଡି ଦେଖନ୍ତୁ, ଯାହା ବି ଅଛି, 22ର ଗାଡି, ପେଟ୍ରୋଲ ମାନୁଆଲ, ଗ୍ଲାଞ୍ଜା ଏସ୍, ଯୋଉଟା କି ଆପଣଙ୍କୁ ରହିବ ଆର ଅଟୋ କ୍ଲାଇମେଟ ଏସି ରହିବ, ଅଟୋ ଫୋଲ୍ଡ ମିରର ରହିବ, ଆଣ୍ଡ୍ରଏଡ କ୍ୟାମେରା ସବୁ କିଛି ରହିବ। ଆଉ ଗାଡି ଫାଷ୍ଟ ଓନର, 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ।
ନୂଆ କେତେ
ତାପରେ ନୂଆ ଆପଣଙ୍କୁ ବର୍ତ୍ତମାନ ରେଟ୍ କମିଲା ପରେ ନା, ଆପଣଙ୍କୁ ଆସିଯିବ ବର୍ତ୍ତମାନ 8.5 ଭଳିଆ ଆସିଯାଉଛି।
9.5। 8.5।
8.5 ଭଳିଆ ଆସୁଛି, କିନ୍ତୁ ଆମେ ରଖିଛୁ 6 ଲକ୍ଷ, ତାପରେ ବି ଏଇ ମଡେଲ।
ପର୍ଟିକୁଲାର ଏଇ ମଡେଲଟା? ଏଇଟା ଟପ୍ ନୁହଁ?
ଏଟା ଟପ୍ ନୁହେଁ, ଆପଣଙ୍କୁ ଏସ୍ ରହିବ, କିନ୍ତୁ ତାପରେ ବି ଡିସକାଉଣ୍ଟେବଲ ରହିବ ଆପଣଙ୍କୁ।
ତ ସିଲଭର ମେଟାଲିକ କଲର ଟୟୋଟା ଗ୍ଲାଞ୍ଜା ଦେଖିଲେ, ତାପରେ ଆମେ ଦେଖିଦେବା ବର୍ତ୍ତମାନ ଆଉ ଗୋଟେ ଗ୍ରାଣ୍ଡ i10।
Grand i10, ଇଏ ଗୋଟେ ପକେଟ ବଜେଟ ଭିତରେ ଅଛି ଆପଣଙ୍କୁ।
ଇଏ ବି ମୟୂରଭଞ୍ଜ ଆରଟିଓ।
ମୟୂରଭଞ୍ଜ ଆରଟିଓ। ଆସ୍ତା ମଡେଲ ରହିବ, ଗ୍ରାଣ୍ଡ i10 ଆସ୍ତା।
ଟପ୍ ମଡେଲଟା।
ଟପ୍ ମଡେଲ, ଆପଣଙ୍କ ପେଟ୍ରୋଲ ମାନୁଆଲ। ମାନେ ଆ ଦେହରେ ଆପଣଙ୍କୁ ଫିଚର୍ସ କହିବାକୁ ଗଲେ ଆପଣଙ୍କୁ ଆସିବ push button, diamond cut alloy wheel, Android camera, ଆପଣଙ୍କୁ auto fold mirror, climate AC, air bag ସହିତ ଆପଣଙ୍କୁ ଆସିବ। ହେଲା, ଗାଡିଟି ବହୁତ ମିଣ୍ଟ କଣ୍ଡିସନରେ ଅଛି। ଦେଖନ୍ତୁ ଗାଡିର ବି ମାନେ କିଛି ଆପଣଙ୍କୁ 15 ଲାଷ୍ଟର ଗାଡି ହେଲେ ବି ଫାଷ୍ଟ ଓନର ଗାଡି ଅଛି।
ଓକେ, ପ୍ରାଇସ୍ କଣ ରଖିଛ?
ପ୍ରାଇସ୍ ଅଛି 3.5 ଲକ୍ଷ, ତାପରେ ବି
ନେଗୋସିଏସନ ତାପରେ ଆମେ କରିପାରିବା। ଡାଉନ ପେମେଣ୍ଟ କେତେ କଣ ରହିଗଲା?
ଡାଉନ ପେମେଣ୍ଟ ତାପରେ ଯଦି କହିବା, ସେଇ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ ହେଇଯିବ।
ଗ୍ରାଣ୍ଡ i10 ପରେ ଆମେ ପଳେଇବା, ବର୍ତ୍ତମାନ ଆମ ପାଖରେ ଆସିଲା ବ୍ରିଜା, ସେ ପୁଣି ଡିଜେଲ ଭେରିଏଣ୍ଟ।
ଡିଜେଲ ମାନୁଆଲ ରହିବ ଆପଣଙ୍କୁ।
ଇଏ ପୁଣି ମୟୂରଭଞ୍ଜ।
ମୟୂରଭଞ୍ଜ ନମ୍ବର। ଜେଡିଆଇ ପ୍ଲସ୍।
ପୁରା top model।
Top variant, push button, alloy wheel, camera ସବୁ କିଛି ଫିଟେଡ ରହିବ। ଆଉ ଗାଡି ବି ସେଇ 82 ନା ସରି, ଆପଣ 85,000 ଭଳିଆ ଚାଲିଛି। ଫାଷ୍ଟ ଓନର ଗାଡି। ଚାଲିଲେ ବି ଗାଡି ମେଣ୍ଟେନ ଅଛି। ହେଲା, ଟାୟାର ପାଖରୁ ଇଣ୍ଟେରିୟର ଆପଣ ଦେଖନ୍ତୁ, ସାଙ୍ଗରେ ବି ମେକାନିକ ଧରିକି ଆସିକି ଦେଖନ୍ତୁ। ସବୁ ଏସ୍ତିକ ପାଇଁ ମାନେ ଆଲାଉ ଅଛି, କାହିଁକି ନା ଯୋଉଟା ମାନେ ରୁରାଲ ଏରିଆ ଆପଣଙ୍କର ରହୁଛି, ଆପଣ ଜାଣିଥିବେ। ତ ଗାଡି ବି ଫାଷ୍ଟ ଓନର, ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,50,000, ତାପରେ ଆପଣଙ୍କୁ ବି ଅନ୍ ଟେବୁଲ ନେଗୋସିଏସନ କରିବୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆ ପରେ ଯଦି ଗାଡି ଡାଉନ ପେମେଣ୍ଟ ଦେଇକି ନେବା ପାଇଁ, ତ ଆ ପରେ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଲାଗିବ। 17ର ଜେଡିଆଇ ପ୍ଲସ୍।
17 ଜେଡିଆଇ ପ୍ଲସ୍, ଓକେ। ତ ତାପରେ ଆମେ ପଳେଇବା, ଦେଖନ୍ତୁ ଆମ ପାଖରେ XUV 300 ଆଜ୍ଞା, ଇଣ୍ଡିଆନ ବ୍ରାଣ୍ଡ, Most trusted brand, safety, security, mileage. ଇଏ ପୁଣି ଆପଣଙ୍କର ସନରୁଫ ଟପ୍ ଏଣ୍ଡ ଭାରିଏଣ୍ଟ ରହିବ, ଯୋଉଟା କି ଆକ୍ଚୁଆଲି ଡିଜେଲ ଭାରିଏଣ୍ଟ ଅଛି।
Mileage. Diesel variant.
Okay, କେବେ ଅଛି?
ଇଏ ଆପଣଙ୍କର ରହିବ 2021ର ଡିଜେଲ ଅଟୋମେଟିକ XUV 300, 88 optional.
ତା ଦେହରେ ପୁଣି ଚଏସେବଲ ନମ୍ବର।
ତାପରେ ଦେହରେ ପୁଣି ଚଏସେବଲ ନମ୍ବର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ସହିତ। ଦେଖନ୍ତୁ, ଟାୟାର, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଦେଖନ୍ତୁ। ସନରୁଫ ସହିତ ଆପଣଙ୍କୁ ପୁସ୍ ବଟନ, ମାନେ ଆପଣଙ୍କୁ ପୁରା ଟପ୍ ଏଣ୍ଡ ମଡେଲ, ଫିଚର୍ସ ବି ଫୁଲି ଲୋଡେଡ, ଡାଇମଣ୍ଡ କଟ୍ ଆଲୟ ସହିତ। ଆଉ ଗାଡ଼ିର ବି ଦେଖନ୍ତୁ, ଗାଡ଼ିର ଓଭରଅଲ ଲୁକ୍ ବି ବହୁତ ବଢିଆ ଅଛି। ଆଉ ଗାଡ଼ି ଯଦି ଆମେ କହିବାକୁ ଯିବା, ଆର ଆସ୍କିଂ ପ୍ରାଇସ୍ ରହିଛି 8.5 ଲକ୍ଷ। ଯୋଉଠିକି ଆପଣଙ୍କ 16-17 ଲକ୍ଷ ନୂଆ ପଡୁଛି ଆପଣଙ୍କ। ଏବେ ତ 3 ଏକ୍ସ ଅଛି, 300 ବନ୍ଦ କରିକି। ତ ଯୋଉଠି ଆମେ ସେଠି 8.5 ଲକ୍ଷ ରଖିଛୁ। ତାପରେ ବି ଅନ୍ ଟେବୁଲ ନେଗୋସିଏସନ କରେଇବୁ। ଆଉ ଆପଣଙ୍କୁ ନେଗୋସିଏସନ ଆ ପରେ ସେଇ 1.5 ଲକ୍ଷ ଭଳିଆ DP
ତାପରେ କଥା ହଉଛି, 3 ଏକ୍ସଟା ଆଜ୍ଞା ୟାଠୁ ସ୍ମଲ୍ ସାଇଜ, କମ୍ପାକ୍ଟ ସାଇଜ।
Compact size.
ଏଇଟା ବଡ଼ ସାଇଜ ଅଛି।
ୟାର ମଜା 3XO
ୟାର ପ୍ରିମିୟମନେସ୍ ସିଏ ଦେଇପାରିବନି। ସେ ଲକ୍ଜରୀ ଦେଇପାରିବ, କିନ୍ତୁ ୟାର ମଜବୁତି ସେ ଦେଇପାରିବ।
ଦେଇପାରିବ। କେବେ ବି ଦେଇପାରିବନି।
ତ ତାପରେ ଇଏ ପ୍ରାଇସ୍ କେତେ କରିଦବା?
ଇଏ ଆପଣ 8.5 ଲକ୍ଷ ଅଛି। ତାପରେ ବି ଆପଣଙ୍କୁ ଅଛି ନେଗୋସିଏସନ ହେଇକି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ
ଡାଉନ ପେମେଣ୍ଟ ଦେଇପାରିବା। ଓକେ, ତାପରେ ବୋଲେରୋ ପ୍ଲସ୍ ଦେଖିବା।
ବୋଲେରୋ ପ୍ଲସ୍ ଆପଣ ଦେଖୁଥିବେ, 9 ସିଟର ବର୍ତ୍ତମାନ ବହୁତ ମାନେ ବହୁତ ଡିମାଣ୍ଡ। ବର୍ତ୍ତମାନ ତ ଆସିଗଲା।
ଶୀତ ଦିନ ଆସିଗଲା।
ସିଜନ ଆସିଗଲା, ବର୍ତ୍ତମାନ ଭଡାର ବି ଚାହିଦା ବଢିଯିବ, ବହୁତ ଡିମାଣ୍ଡ। 9 ସିଟର ବୋଲେରୋ ପ୍ଲସ୍, 19 ଅଗଷ୍ଟର ଗାଡି ଅଛି। ଫାଷ୍ଟ ଓନରରେ ଗାଡି, 95,000 ରନିଂ। ଯାହା ବି ଅଛି ଜେନ୍ୟୁନ୍ ରନିଂ। ଆପଣଙ୍କ ଏତିକି ଏଇଆ ମା ଜାଗୁଳାଇ ମୋଟର୍ସର ଭରସା ଅଛି ଯେ ସିଏ ଆପଣଙ୍କୁ କେବେ ବି କିଲୋମିଟର ଉପରେ ଟେମ୍ପରିଂ ଫେମ୍ପରିଂ ଭଲ ମନ୍ଦ ସେ କିଛି କରେଇବନି। ଆଉ ଯାହା ବି ଅଛି, ଏଇଟା ତ 95,000 ଚାଲିଛି, ଚାହିଁଥିଲେ ବି ସେ 80,000 କରିପାରିଥାନ୍ତା।
କି 70,000 ବି
70,000। ଯେହେତୁ ଆମର ସାଇଡରେ ରହୁଛି ମହିନ୍ଦ୍ରାର ସୋରୁମ ରହୁଛି।
ସୋରୁମ ରହୁଛି।
ଆଦିତ୍ୟ ମହିନ୍ଦ୍ରା, ତ ସେଥିପାଇଁ ସେ ଜିନିଷ କିଛି ହେଇପାରିବନି। 95,000 ହେଲେ ବି ଗାଡି ଭଲ କଣ୍ଡିସନରେ ଅଛି। ଆଉ ଯାହା ବି ଛୋଟ ମୋଟ କାମ ସବୁ ଅପଡେଟ୍ ଅଛି। ଆଉ ଗାଡି ଆପଣ ନେବେ, ପୁରା ରେଡି ଅଛି ଚଲେଇବା ପାଇଁ।
ଚଲେଇବା ପାଇଁ।
ଡ୍ରାଇଭ ପାଇଁ ରେଡି।
ପ୍ରାଇସ୍ କେତେ ରଖିବ?
ପ୍ରାଇସିଂ ଅଛି 9 ଲକ୍ଷ ଅଛି, ତାପରେ ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ଡାଉନ ପେମେଣ୍ଟ ତାପରେ ଟିକେ ଅଧିକା ଲାଗିବ, 2ରୁ 2.5 ଲକ୍ଷ।
ଯେହେତୁ କମର୍ସିଆଲ ଅଛି।
ଯେହେତୁ କମର୍ସିଆଲ।
ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ବୋଲେରୋ, ସିଏ ହେଉଛି 7 ସିଟର।
ବୋଲେରୋ ଆପଣ ଦେଖନ୍ତୁ।
ଇଏ ଦେଖ, ସେଇ ବାଲେଶ୍ୱର ଆରଟିଓ।
ସବୁ ବାଲେଶ୍ୱର। ଆପଣଙ୍କ ଚାରିଟା ଚାରିଟା ବୋଲେରୋ କଲେକ୍ସନ ଅଛି। ଆପଣ ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନ, ସବୁ ଯାକ ବାଲେଶ୍ୱର, ଗୋଟେ କେବଳ ଆପଣଙ୍କୁ ରହିବ ଚଣ୍ଡିଖୋଲରେ। ଆଉ ପ୍ରାଇଭେଟ ନମ୍ବରରେ ତିନିଟା ଯାକ ଆପଣଙ୍କୁ ରହିବ କମର୍ସିଆଲ, ଆଉ ଗୋଟେ ରହିବ ପ୍ରାଇଭେଟ। ଆଉ 2021ର ଗାଡି ସବୁ।
ସବୁ ଯାକ 2000।
2021ର।
ଏଇଟା ବି?
ହଁ, ଆପଣଙ୍କୁ ଯୋଉ ଗାଡିରେ ବି ହାତ ମାରିବେ, ସବୁ 2021ର।
ତିନିଟାକ ବାଲେଶ୍ୱର ନମ୍ବର, ତିନିଟାକ 7 ସିଟର ଅଛି।
7 ସିଟର ଅଛି।
ତିନିଟାକ ହ୍ୱାଇଟ କଲର ଅଛି।
White colour।
ଦିଟା କମର୍ସିଆଲ, ଗୋଟେ ପ୍ରାଇଭେଟ। ଓକେ।
ଟୋଟାଲ ଆପଣଙ୍କୁ ଚାରିଟା ବୋଲେରୋ କଲେକ୍ସନ ରହିବ। ତିନିଟା ଆପଣଙ୍କୁ କମର୍ସିଆଲ, ଗୋଟେ ଆପଣଙ୍କୁ ରହିବ ପ୍ରାଇଭେଟ।
ପ୍ରାଇଭେଟ।
ଆଉ ସବୁ ଯାକ ବାଲେଶ୍ୱର ନମ୍ବର, ଗୋଟେ ଆପଣଙ୍କୁ ରହିବ ଚଣ୍ଡିଖୋଲ।
ଚଣ୍ଡିଖୋଲ, ଏଇଟା ଚଣ୍ଡିଖୋଲ ନମ୍ବର।
ଆଉ ସବୁ ଯାକ ଗାଡି ପୁରା ପୁରା ବଢିଆ କଣ୍ଡିସନରେ ଅଛି, ଆପଣ ଆସିଲେ ବି ଦେଖିପାରିବେ। ଆଉ ଗାଡିର ସବୁ ରନିଂ ଅଛି 80, 85, 90, 95 ଏମିତି ସବୁ ଅଛି।
ୟାରି ଭିତରେ ଅଛି।
ତାପରେ ସବୁ ଅଛି। ଆଉ ସବୁର ଆସ୍କିଂ ପ୍ରାଇସ୍ ରହିଛି, ଇଚ୍ ବୋଲେରୋ ଆପଣଙ୍କୁ ରହିବ 7.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍। ତାପରେ ବି ଡିସକାଉଣ୍ଟ।
ଏ ସବୁ ଯାକ ବୋଲେରୋ 7.5 ଲକ୍ଷ?
7.5 ଲକ୍ଷ।
7.5 ଅଛି, ଓକେ।
7.5 ଅଛି।
ତା ମାନେ କମର୍ସିଆଲ ଆମ ପାଖରେ ଅଛି ଚାରିଟା, ଗୋଟେ ପ୍ରାଇଭେଟ ଅଛି, ଗୋଟେ ପ୍ରାଇଭେଟ ଅଛି, ଗୋଟେ କିନ୍ତୁ ତା ଭିତରେ ଚଣ୍ଡିଖୋଲ ଅଛି।
ଚଣ୍ଡିଖୋଲ ନମ୍ବର ଗୋଟେ ଅଛି, ଆଉ ସବୁ ବାଲେଶ୍ୱର।
ଇଏ ଡାଉନ ପେମେଣ୍ଟ ସବୁ ଯାକ କେତେ ରହିଲା?
ସିଏ ଆପଣଙ୍କୁ କମର୍ସିଆଲ ଉପରେ ସେଇ ଦୁଇ ଭଳିଆ ଲାଗିବ, ଆପଣଙ୍କୁ ପ୍ରାଇଭେଟଟାରେ ଆପଣଙ୍କୁ ଦେଢ ଭଳିଆ ହେଲେ ହେଇଯିବ।
ଦେଢ ଭଳିଆ ହେଲେ ହେଇଯିବ।
ଆଜ୍ଞା।
ଓକେ, ଜାଗୁଳାଇ ମୋଟରରେ କେବଳ ଆପଣ ବୋଲେରୋ ଦେଖିବାକୁ ପାଇବେ। ତାପରେ ଆସିବା ବୋଲେରୋ ନିଓ।
ନିଓ।
ଦେଖନ୍ତୁ।
ନିଓ ଦେଖନ୍ତୁ, ଆପଣଙ୍କୁ 23ରେ, ଆପଣଙ୍କର 23ର ଗାଡି ଅଛି। ବୋଲେରୋ ନିଓ N10 diesel manual ରହିବ।
ମାନେ ଟପ୍ ମଡେଲଟା।
ଟପ୍ ମଡେଲ ପୁରା ରହିବ, N10R ରହିବ।
ଇଏ ବି ବାଲେଶ୍ୱର ଆରଟିଓ।
ଇଏ ଆପଣ ବାଲେଶ୍ୱର RTO, private number, single hand use। ଆଉ ଅଣ୍ଡର କମ୍ପାନୀ ୱାରେଣ୍ଟିରେ ଅଛି ଆର। ଆଉ ଦେଖନ୍ତୁ, ଗାଡିର ବି ଦେଖନ୍ତୁ, ପୁରା ଲୁକ୍ କେତେ ସୁନ୍ଦର ହିଁ ଅଛି, କାହିଁକି ନା ଗାଡିର ରନିଂ ମାତ୍ର 12,000 ଅଛି।
ମାତ୍ର 12,000 ଚାଲିଛି।
ମାତ୍ର 12,000 ଅଛି।
କମ୍ପାନୀ ୱାରେଣ୍ଟିରେ ଗାଡି ଅଛି।
ପୁରା କମ୍ପାନୀ ୱାରେଣ୍ଟି, ଅନୟୁଜ୍ ଷ୍ଟେପିନ୍, ଗାଡିରେ କୋଉଠି ଦାଗ ନାହିଁ ବି। ଗାଡି ଦେଖିପାରୁଥିବେ, ପୁରା କୋଉଠି ଦାଗ ବି ନାହିଁ ଗାଡି।
ଓକେ, କଣ ପ୍ରାଇସ୍ ରଖିବା ଗାଡିର?
ପ୍ରାଇସିଂ ଅଛି 9.5 ଲକ୍ଷ। ତାପରେ ଆପଣଙ୍କୁ ନେଗୋସିଏସନ ବି ରହିବ।
9.5 ଉପରେ ନେଗୋସିଏସନ କରିବା। ଯୋଉଟା କି ଚାଲିଛି କେତେ କିଲୋମିଟର କହିଲେ?
Negotiation ରହିବ। ଚାଲିଛି 12,000।
ମାତ୍ର 12,000।
ମାତ୍ର 12,000।
ଓକେ, ଦେଖନ୍ତୁ, ଆପଣ ବୋଲେରୋ ଦେଖିଥିଲେ, ଚାରିଟା ଚାରିଟା ବୋଲେରୋ ଦେଖିଲେ, କିନ୍ତୁ ପାଞ୍ଚଟା ବୋଲେରୋ ଦେଖିଲେ, ତା ଭିତରେ ଆଡଭାନ୍ସ ଭର୍ସନ ପଳେଇଲା ବୋଲେରୋ ନିଓ, ଯୋଉଟା କି ଆକ୍ଚୁଆଲି ମାତ୍ର 12,000 ଚାଲିଛି।
12,000 ଚାଲିଛି।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ରେନଲ୍ଟର ଡଷ୍ଟର ଏସୟୁଭି, ଇଏ ବି ବାଲେଶ୍ୱର ଆରଟିଓ 8283 ଗାଡ଼ି ନମ୍ବର, ବଢିଆ ନମ୍ବର।
ବଢିଆ ନମ୍ବର ବି ଦେଖନ୍ତୁ, 8283, ପୁରା ସିରିଏଲ ୱାଇଜ ନମ୍ବର। ଆପଣଙ୍କୁ ଡିଜେଲ ମାନୁଆଲ ରହିବ।
ଟପ୍ ମଡେଲଟା ଅଛି।
ଆପଣ ନା ଆପଣଙ୍କର ଏଟା ଆରଏକ୍ସଏଲ ମଡେଲ ରହିବ।
Market
କିନ୍ତୁ ଆଫ୍ଟର ମାର୍କେଟ ଆପଣଙ୍କୁ କ୍ୟାମେରା, ଆଲୟ ସବୁ ଲାଗିଯାଇଛି, ଟାୟାର ବି ପୁରା ନୂଆ। ଆଉ ଗାଡି ବି ବଢିଆ କଣ୍ଡିସନ ଅଛି। ମେକାନିକାଲ ପାଖରୁ ଆରମ୍ଭ କରିକି ପେପର, ଗାଡି ସବୁ ଅପଡେଟ୍ ଅଛି। ଆପଣ ଖାଲି ନେବେ, ଚଲେଇବେ, ଗାଡି ଖାଲି ସାଇନିଂ ହବ, ଦିଆଯିବ, ପଲିସ ହେଇଯାଉଛି। ଆଉ ଆମର ଇଞ୍ଜିନ ଅଏଲ ବି ଆମେ ଚେଞ୍ଜ କରିକି ଦବୁ। ସେଟା ଆପଣ ପାଇଁ ବ୍ୟସ୍ତ ହେବେନି। ଯାହା ବି ଆପଣ ଭୁବନେଶ୍ୱରରୁ ଫେସିଲିଟି ପାଉଛନ୍ତି, ତ ମା ଜାଗୁଳାଇ ମୋଟର୍ସ, ପାଣିକୋଇଲି, ଯାଜପୁରରୁ ଆପଣ ଫେସିଲିଟି ପାଇବେ। ହେଲା, ଆଉ ଯାହା ବି ଯଦି ଆପଣ କିଛି ଅଫର, ପୂଜା ପର୍ବ ଯାହା ବି ଥିବ, ଆପଣଙ୍କୁ ଅଫର ବି ଦିଆଯିବ। ହେଲା, ଆଉ ଏବେ ବି ଚାଲିଥିଲା ଅଫର, କିନ୍ତୁ ଏବେ ଯେହେତୁ କାଳୀ ପୂଜା ଶେଷ, କିନ୍ତୁ ଆପଣ ମନ ଦୁଃଖ କରିବେନି। ଯାହା ବି ଏବେ ବି ବୁକିଂ କରୁଛନ୍ତି, ଆମେ କିଛି ଚେଷ୍ଟା କରିବୁ, ଆମେ ଓନରକୁ କହି କିଛିଟା ଆପଣଙ୍କ ପାଇଁ ସୁବିଧା କରିବା ପାଇଁ।
କରିବା। ଓକେ।
ଠିକ ଅଛି, ୟାର ପ୍ରାଇସିଂ 15 ଲାଷ୍ଟର ଗାଡି ରହିବ। 4.50 ଆସ୍କିଂ ପ୍ରାଇସ୍ ଅଛି। ନେଗୋସିଏସନ ହେଇଯିବ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ
ଡାଉନ ପେମେଣ୍ଟ ହେଇଯିବ। ଓକେ, ତାପରେ ଦେଖିବା ହୋଣ୍ଡା ସିଟି ଦେଖିଦବା ଭାଇ।
ହୋଣ୍ଡା ସିଟି ଆପଣ ଦେଖନ୍ତୁ, ଭଦ୍ରକ 3663।
ଇଏ ବି ଇଏ ବଢିଆ ନମ୍ବର, ହଁ।
ବଢିଆ ନମ୍ବର ଅଛି। ହୋଣ୍ଡା ସିଟି ଭି ମଡେଲ ରହିବ, I V tech diesel. I D tech ମାନେ I D take ର ଭି ମଡେଲ ରହିବ, ପୁରା ଟପ୍ ଏଣ୍ଡ ମଡେଲ। ଆପଣଙ୍କୁ ସନରୁଫ ଆସୁନଥିଲା ସେତେବେଳେ। ଆପଣ diamond cut alloy, push button, auto climate AC, screen touch, auto field mirror ସବୁ କିଛି ରହିବ ଆପଣଙ୍କୁ। ଆର ଆସ୍କିଂ ପ୍ରାଇସ୍ ରଖିଛୁ 5 ଲକ୍ଷ 20। ଗାଡି ଚାଲିଛି ଲକ୍ଷେ ଭିତରେ ଗାଡି ରନିଂ ଅଛି। ଆପଣଙ୍କୁ ଲକ୍ଷେ ଚାଲିଲେ ବି ଗାଡି ବହୁତ ହି ବଢିଆ କଣ୍ଡିସନରେ ଆମେ ରଖିଛୁ ଗାଡିକି। ତ ଗାଡି ଦେଖନ୍ତୁ, ଆପଣ ଆସିଲା ପରେ ହିଁ ଜାଣିପାରିବେ।
ପ୍ରାଇସ୍?
ଗାଡିର କିଛି କାମ ଦାମ ଆପଣଙ୍କୁ ନାହିଁ। ଆଉ ଆସ୍କିଂ ବହୁତ କମ ବଜେଟର ଅଛି, ଆପଣଙ୍କୁ 5 ଲକ୍ଷ 20 ହଜାର ଅଛି। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହବ। 2017 ଲାଷ୍ଟ ଗାଡି।
ଏଇଟା ହଉଛି ଆପଣଙ୍କର ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, ଯୋଉଟା କି ମାଇଲେଜ ଆପଣଙ୍କୁ 20-22 ଆପଣଙ୍କୁ ମାଇଲେଜ ରହିବ।
ଓକେ, ତ ତାପରେ ଆମେ ଦେଖିଦେବା ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁ ଗୋଟେ ଦେଖନ୍ତୁ ଆପଣଙ୍କୁ।
9111 ଭାଇ, unique number।
9111, ବଢିଆ ନମ୍ବର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି, ପେଟ୍ରୋଲ ମାନୁଆଲ ରହିବ। 1.2 କାପା ଏସ୍ ପ୍ଲସ୍, ଯୋଉଟା କି ପୁରା ଆପଣଙ୍କୁ ରହିବନି ଲୋୟର ଭେରିଏଣ୍ଟ। ତା ଦେହରେ କ୍ୟାମେରା, ଏସି, ଆପଣଙ୍କୁ ଏୟାର ବ୍ୟାଗ, ଷ୍ଟିୟରିଂ କଣ୍ଟ୍ରୋଲ ଏସବୁ ଆସିବ। ମିରର ଇଣ୍ଡିକେଟର ବି ଆସିବ। ୱାଇଡ ଲ୍ୟାମ୍ପ ସହିତ, ପ୍ରୋଜେକ୍ଟର ହେଡ ଲ୍ୟାମ୍ପ ସହିତ ସବୁ ଆସିବ ଆପଣଙ୍କୁ। ହେଲା, ଆଉ ଗାଡି ବି ମିଣ୍ଟ କଣ୍ଡିସନ ଅଛି, 22ର ଗାଡି ଅଛି। ଆପଣଙ୍କୁ 6 ଲକ୍ଷ 70 ହଜାର ଆସ୍କିଂ ଅଛି। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଯଦି ଡାଉନ ପେମେଣ୍ଟ କହିବାକୁ ଯିବା, ସେଇ ଲକ୍ଷେରୁ 1.5 ଲକ୍ଷ ଭିତରେ।
ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଆମେ କ୍ଲୋଜ କରିପାରିବା। ଓକେ, ତ ତାପରେ ଆମେ ପଳେଇବା। ଦେଖନ୍ତୁ, ଏ ଲାଇନ୍ ଆପଣ ଗାଡ଼ି ବଢିଆ ବଢିଆ ଦେଖିଲେ, ନମ୍ବର ବି ବଢିଆ ବଢିଆ ଦେଖିଲେ। ଆପଣ ଯୋଉମାନେ ଭଡ଼ା ପାଇଛନ୍ତି ତାଙ୍କ ପାଇଁ ଗାଡ଼ି ଥିଲା। ଯୋଉମାନେ କମ୍ପାକ୍ଟ ଏସୟୁଭି ଖୋଜୁଛନ୍ତି ତାଙ୍କ ପାଇଁ ଆଜ୍ଞା ବ୍ରିଜା ଡିଜେଲ, ତା ସହିତ ଟିୟୁଭି 300 ଡିଜେଲ ଆପଣ ଦେଖିଲେ, ଏକ୍ସୟୁଭି 300 ଡିଜେଲ ଦେଖିଲେ। ଏବେ ପଳେଇ ଆସିବା ଟିକେ ସେଣ୍ଟରକୁ, ମାନେ ସେଣ୍ଟ୍ରାଲ ସକ୍ ଦବ ଆପଣଙ୍କୁ ବର୍ତ୍ତମାନ। ହେଲା, 440 ଭୋଲ୍ଟର ୱାଟର ଲାଗିବ, କାହିଁକିନା ସବୁ ଗାଡ଼ି ଏଠି ଏସୟୁଭି ଅଛି, ପୁରା ନୂଆ ଅଛି। ତାପରେ ଇନୋଭା ମଧ୍ୟ ଦେଖିବେ। ପ୍ରଥମେ ସ୍କର୍ପିଓ ଏନ୍ ଦେଖିବା।
ସ୍କର୍ପିଓ ଏନ୍ ଦେଖିଥିବେ, କଟକ ରେଜିଷ୍ଟ୍ରେସନ, ଆଉ ନମ୍ବର ଦେଖନ୍ତୁ କୋଉ ଭଳିଆ, 0404।
ଭାଇ, ନମ୍ବର ଗୁଡାକ
ମାନେ କଟକ ଭାଇମାନଙ୍କ ପାଇଁ ବହୁତ ବଢିଆ ହବ। ଦେଖନ୍ତୁ, ନମ୍ବର ଆଗେ ଲୋକ ଖୋଜନ୍ତି, ନମ୍ବରଟା କଣ ଅଛି। ତ କଟକ ଭୁବନେଶ୍ୱର ହିଁ ଡିମାଣ୍ଡେବୁଲ ନମ୍ବର, ଯୋଉଟା କି ଭାଇମାନଙ୍କର ସବୁବେଳେ ମାନେ କ୍ୱେଶ୍ଚନ, ଭାଇ ନମ୍ବର କୋଉଠି?
ନମ୍ବର କୋଉଠିକାର?
ତ ସେଇଥିପାଇଁ ଭାଇମାନେ ଦେଖନ୍ତୁ, 0505, 05 ନମ୍ବରରେ 0404।
ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ ଆଉ 24ର ଗାଡି, ମାନେ ଅଣ୍ଡର ୱାରେଣ୍ଟି, କମ୍ପାନୀ ୱାରେଣ୍ଟିରେ ଅଛି।
ମାନେ ବର୍ଷକର ଗାଡ଼ି।
ମାତ୍ର ବର୍ଷକର ଗାଡି, ସନରୁଫ, ସ୍କର୍ପିଓ ଏନ୍ Z8L, diesel manual ରହିବ ଆପଣଙ୍କୁ। ପୁରା diamond cut alloy, sunroof, push button ସବୁ ଆଉ ଆସେସରିଜ।
ସବୁ ଲାଗିଛି, accessories ସବୁଆଡେ କ୍ରୋମ ଫିନିଶ ଅଲରେଡି।
ମାନେ ଆଉ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବନି। ୟାର ନୂଆ ପ୍ରାଇସ୍ ଆପଣଙ୍କୁ 27-28 ପଡୁଥିଲା, କିନ୍ତୁ ଏବେ କମିକି ଆପଣଙ୍କୁ 24 କେତେ ହେଇଯାଇଛି। କିନ୍ତୁ ଆମେ ରଖିଛୁ 20 ଲକ୍ଷ। ତାପରେ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଆମେ କରିବା।
ଆଉ ଡାଉନ ପେମେଣ୍ଟ ସେଇ ଦୁଇ ଭଳିଆ ଦେଇଦେଲେ ଆପଣଙ୍କୁ ଆରାମସେ ହେଇଯିବ।
ଆରାମସେ ହେଇଯିବ। ଓକେ, ଦେଖନ୍ତୁ, ପୁରା ଗୋଟିଏ ବର୍ଷର ଗାଡ଼ି। କିଲୋମିଟର କଣ ରନିଂ ଥିଲା ଏଇଟା?
15,000 ମାତ୍ର।
ମାତ୍ର 15।
ମାନେ ଷ୍ଟେପିନ ଖୋଲା ହେଇନି।
ଷ୍ଟେପିନ ଖୋଲା ହେଇନଥିବ? ଖୋଲା ହେଇନଥିବ। ଆଉ ଟାୟାର କଣ୍ଡିସନ?
ପୁରା ଅଣ୍ଡର ୱାରେଣ୍ଟିରେ ଅଛି।
ପୁରା
ଦେଖନ୍ତୁ, ଟାୟାର ଦେଖନ୍ତୁ, ପୁରା ଆପଣ ପୁରା କେମିତି ନୂଆ କଣ୍ଡିସନ, ସାଇନିଂ ହବ, ଗାଡି ଦିଆଯିବ।
ବିଟ ଛାଡ଼ିନି। ଆଜ୍ଞା, ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଯୋଉମାନେ ଟିକିଏ ଖୋଜୁଛନ୍ତି ଭାଇମାନେ, ଭଡ଼ା ପାଇଁ ଗାଡ଼ି ଦରକାର, ଶୀତ ଦିନ ଆସିଲା, ସ୍ୱେଟର ପିନ୍ଧା ହବ, ଜ୍ୟାକେଟ ପିନ୍ଧା ହବ, ତାପରେ ଫ୍ୟାମିଲି ସହିତ କିମ୍ବା ପୁରା ଟ୍ରିପ୍ରେ ଆପଣମାନେ ଯିବେ, ଲଙ୍ଗ ଟୁର୍ରେ ଟିକେ ପିକନିକ୍ ବନେଇବା, ଝରଣା କୂଳରେ ବସିବା, ସେଥିପାଇଁ ତ ଜାଗା ତ ଦରକାର ନା ଗାଡ଼ିରେ।
ନିଶ୍ଚିତ।
ତ ତାଙ୍କ ପାଇଁ କମର୍ସିଆଲ ଗାଡ଼ି ନେଇକି ଆସୁଛୁ, ଯୋଉମାନେ ବିଜନେସ୍ ମାଇଣ୍ଡେଡ୍ ଅଛନ୍ତି। ଆଉ ନମ୍ବର ଦେଖନ୍ତୁ, ଭୁବନେଶ୍ୱର ପଟିଆ ଆରଟିଓ ରେଜିଷ୍ଟ୍ରେସନ ନମ୍ବର 3514 ଗାଡ଼ି ନମ୍ବର, 33 RTO, Patia RTO registration, ଧଳା କଲର ଇନୋଭା ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ରହିବ।
ଇୟର କେବେ ଅଛି?
ଇୟର ଆପଣଙ୍କ ସେଇ 2023ର ଗାଡ଼ି ଅଛି, ଅଣ୍ଡର ୱାରେଣ୍ଟିରେ ଅଛି। ଆପଣ ଜାଣିଥିବେ ଇନୋଭାର, ଟୟୋଟାର ଗାଡ଼ି ଇଞ୍ଜିନ କୋଉ ଭଳି। ଆପଣ ଦେଖନ୍ତୁ, ଗାଡ଼ି ମାତ୍ର 50,000 ଡ୍ରିଭେନ୍।
ମାତ୍ର ଚାଲିଛି?
ମାତ୍ର 50,000। କମର୍ସିଆଲ ହେଲେ ବି 50,000 ଡ୍ରିଭେନ୍। ତ ଆପଣ ଆସି ଗାଡ଼ି ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ତାପରେ ଗାଡ଼ିର କଣ୍ଡିସନ କ'ଣ ଅଛି ତାପରେ କହିବେ।
ଇନୋଭା କ୍ରିଷ୍ଟା ମଡେଲ ଏଇଟା।
ଇଏ ଇନୋଭା କ୍ରିଷ୍ଟା GX model ରହିବ, ଡିଜେଲ ମାନୁଆଲ ରହିବ, 7 ସିଟେଡ୍ ଗାଡ଼ି ରହିବ। ଆପଣଙ୍କୁ Android camera, steering control, auto fold mirror, ଆପଣଙ୍କୁ ଆଲୟ ହ୍ୱିଲ୍, ସବୁ ଏୟାର ବ୍ୟାଗ୍ ସହିତ ସବୁ କିଛି ଗାଡ଼ି ଆସିଯିବ। ଆଉ ଗାଡ଼ି ବି ଦେଖିପାରୁଥିବେ, କୋଉଠି ମିଣ୍ଟ କଣ୍ଡିସନ, କୋଉଠି ବି ଦାଗ ନାହିଁ ଗାଡ଼ି ଉପରେ। 33 ନମ୍ବର ସହିତ। ଆର ନୂଆଟା ଆପଣଙ୍କୁ ପଡ଼ିଯାଉଛି ପ୍ରାୟ 24-25 ଲକ୍ଷ ପଡୁଛି। ଆମେ କିନ୍ତୁ ରଖିଛୁ 18 ଲକ୍ଷ।
ମାତ୍ର?
23, 2 ବର୍ଷର ଗାଡ଼ି। ଦେଖନ୍ତୁ, ଆପଣଙ୍କୁ କେତେ ରେଟ୍ ହିଁ କଟିଗଲା। 18 ଲକ୍ଷ ଉପରେ ବି ଡିସକାଉଣ୍ଟ ରହିବ।
ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ ଯେହେତୁ ଇଏ କମର୍ସିଆଲ ଅଛି, 2ରୁ 2.5 ଲାଗିବ। ଯଦି ବି ଆପଣ ଚାହୁଁଛନ୍ତି କମର୍ସିଆଲ ମୁଁ ନେବିନି, ପ୍ରାଇଭେଟ କରିକି ଚାହିଁ, ତ ଆପଣ ଆସିକି କଥା ହେଲେ ଜାଗୁଳାଇ ମୋଟର୍ସରେ ପ୍ରାଇଭେଟ ବି
ପ୍ରାଇଭେଟ ହେଇପାରିବ। ଓକେ, ତ ତାପରେ ଦେଖିବା, ଦେଖନ୍ତୁ, ଆପଣ କମର୍ସିଆଲ ତ ଦେଖିଥିଲେ, ଏବେ ମାଇଣ୍ଡରେ ଟିକେ ଥିବ, ଭାଇ, ଏଇ ଜିନିଷ ଯଦି ଆମକୁ ଟିକେ ମିଳିଯାଆନ୍ତା ପ୍ରାଇଭେଟରେ ତାହେଲେ କେତେ ବଢିଆ ହୁଅନ୍ତା।
ତା ବି ଫେରେ କମ ବଜେଟରେ।
କମ ବଜେଟରେ ତାହେଲେ କେତେ ବଢିଆ। ନେଇ ଆସୁଛୁ ପୁଣି ଇନୋଭା କ୍ରିଷ୍ଟା। ଦେଖନ୍ତୁ, ଏଇଟା ହଉଛି ଟୁରିଂ ସ୍ପୋର୍ଟସ ମଡେଲ ହେଲା।
ମାନେ ଟୁରିଂ ସ୍ପୋର୍ଟ ZX model ରହିବ, ଡିଜେଲ ଅଟୋମେଟିକରେ ରହିବ, ଯୋଉଟା କି ପୁରା ଟପ୍ ଭେରିଏଣ୍ଟ।
ସିଏ ପୁଣି ନମ୍ବର ୟୁନିକ୍। ଦେଖନ୍ତୁ, ବାରିପଦା RTO registration, Mayurbhanj RTO.
Mayurbhanj 011।
11L 0115। ତ ଗାଡ଼ି ଫାର୍ଷ୍ଟ ଓନର ଅଛି ବୋଧେ?
ଫାଷ୍ଟ ଓନର ଅଛି।
ଡିଜେଲ ଅଛି। ମଡେଲଟା କ'ଣ ଅଛି ଏଇଟା?
ମଡେଲ ଆପଣଙ୍କର ଅଛି ZX।
ZX model.
ZX diesel ଅଟୋମେଟିକରେ ରହିବ ଇଏ।
ଅଟୋମେଟିକରେ ଅଛି।
ଇଏ ଆପଣଙ୍କୁ ପୁରା fully loaded features, diamond cut alloy ପାଖରୁ ଆରମ୍ଭ, ଷ୍ଟିୟରିଂ କଣ୍ଟ୍ରୋଲ, କ୍ୟାମେରା ଫ୍ୟାମେରା ସବୁ ଅପଡେଟ୍। 7 ସିଟରରେ ଗାଡ଼ି ରହିବ। ଆପଣଙ୍କୁ ଗାଡ଼ି ଚାଲିଛି 1,12,000, କାହିଁକି ନା 1,12,000 ଟୟୋଟା ଇଞ୍ଜିନ ପାଇଁ କିଛି ନୁହେଁ।
7 ଲକ୍ଷ ଦରକାର।
ଯୋଉଠି 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କଭର କରିବ, ଏଠି ଲକ୍ଷେ ବାର ତା ପାଇଁ କିଛି ନୁହେଁ। ତ ଗାଡ଼ି ଯାହା ବି ଅଛି ଜେନ୍ୟୁନ୍ ଅଛି, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ବି କୁହାହଉଛି। ଆଉ ଦେଖନ୍ତୁ, ଗାଡ଼ିର ବି ଯାହା ବି ଅପଡେଟ୍ କଣ୍ଡିସନ ଆମେ କରିଦେଇଛୁ। ଆପଣଙ୍କୁ କିଛି ଆଉ ଟଙ୍କାଟେ ଖର୍ଚ୍ଚ କରିବାକୁ ନବନି। ଆର 17 ଲାଷ୍ଟର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଅଛି 12 ଲକ୍ଷ 50।
12 ଲକ୍ଷ।
ତାପରେ ବି ଡିସକାଉଣ୍ଟ।
12 ଲକ୍ଷ 50।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସରେ ରହିବ ମା ଜାଗୁଳାଇ।
12 ଲକ୍ଷ 50 ଉପରେ ଆମେ ଡିସକାଉଣ୍ଟ। ଇନୋଭା କ୍ରିଷ୍ଟା।
ZX।
ପୁଣି ZX, ଆପଣଙ୍କର top model, automatic.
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 Diesel auto.
Okay, ତ ଦେଖନ୍ତୁ, ଦି ଦି ଖଣ୍ଡ ଇନୋଭା ଦେଖିଲେ। ଏବେ ଆମେ ପଳେଇ ଆସିବା ସବୁ ବଡ଼ ଗାଡ଼ି। ତା ଭିତରେ ଗୋଟେ ଛୋଟିଆ ଗାଡ଼ିଟା ଆମେ ଆପଣଙ୍କ ପାଇଁ ପୁରେଇ ରଖିଛୁ। ଏଇଟା ହଉଛି ଟାଟାର ଅଲ୍ଟ୍ରୋଜ୍। ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି ଆଉ ଆପଣମାନେ ବଢ଼ିଆ ଗାଡ଼ି ଖୋଜୁଛନ୍ତି ଆଉ ଟାଟାର ବ୍ରାଣ୍ଡ ରହିବା ଦରକାର, ମାଇଲେଜ ଭଲ ଦରକାର, ଆପଣ ପାଇଁ ଆମେ ନେଇକି ଆସିଛୁ ବର୍ତ୍ତମାନ। ଇଏ ବି ଭାଇ ଚଏସବୁଲ ନମ୍ବର। ଆପଣ ନମ୍ବର ଦେଖନ୍ତୁ ଖାଲି। ଜାଗୁଳାଇ ମୋଟର୍ସ ନମ୍ବର ମେଣ୍ଟେନ୍ କରୁଛି, ଗାଡ଼ି ମେଣ୍ଟେନ୍ ତ ହଉଛି, କିନ୍ତୁ ନମ୍ବର ବି ମେଣ୍ଟେନ୍ ତ ଅଲ୍ଟ୍ରୋଜ୍ କେବେର ଅଛି?
ମେଣ୍ଟେନ୍ କରୁଛି। ଇଏ ଆପଣ ଅଲ୍ଟ୍ରୋଜ 2020ର ଗାଡ଼ି। 20ରେ ଦେଖନ୍ତୁ, 5 ବର୍ଷର ଗାଡ଼ି, କେମିତି ବଢିଆ କଣ୍ଡିସନରେ ଦେଖନ୍ତୁ ଗାଡ଼ି ଅଛି। ଗାଡ଼ି ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଯଦି ଯୋଉମାନେ ତ ଦୂରରୁ ଅଛନ୍ତି, ଗାଡ଼ି ଟିକେ ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ ଗାଡ଼ିର କଣ୍ଡିସନ, କାହିଁକି ନା ଆପଣମାନେ ଦୂରରୁ ଆସୁଛନ୍ତି। ମୁଁ ଜାଣୁଛି ଆପଣମାନେ ଏତେ ଦୂରରୁ ଆସିବେ, ଯେ ବି ଭାଇମାନେ ଆମ ଦୂର ଦେଖୁଥିବେ। ତ ଗାଡ଼ି ଦେଖନ୍ତୁ, ଓଭରାଲ ବହୁତ ବଢିଆ କଣ୍ଡିସନର ଅଛି। XZ variant ରହିବ, ପେଟ୍ରୋଲ ମାନୁଆଲରେ ରହିବ। ଆପଣଙ୍କୁ କ୍ୟାମେରା ସହିତ ଷ୍ଟିୟରିଂ କଣ୍ଟ୍ରୋଲ, ଏୟାର ବ୍ୟାଗ୍ ଏସବୁ, ଅଟୋ କ୍ଲାଇମେଟ୍ ଏସି ରହିବ। ଆସ୍କିଂ ପ୍ରାଇସ୍ ଅଛି 5.5 ଲକ୍ଷ। ତାପରେ ବି ଅନଟେବୁଲ ନେଗୋସିଏସନ। ଆଉ ବହୁତ ହି କମ୍ ଡାଉନ ପେମେଣ୍ଟରେ ଆପଣଙ୍କୁ ହ୍ୱାଇଟ୍ କଲରର ଟାଟା ଅଲ୍ଟ୍ରୋସ୍ XZ ମିଳିବ। ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ବି ମିଳିଯିବ ଏଇ
ଲକ୍ଷ ଟଙ୍କା ଡାଉନ ପେମେଣ୍ଟ। ସବୁ ଜିନିଷ ଅଛି, ଖାଲି ଓନ୍ଲି ସନରୁଫ ଗୋଟେ ନାହିଁ।
ସନରୁଫ ନାହିଁ।
ଆଜ୍ଞା, ଇଏ ପୁଣି ହ୍ୟାଚବ୍ୟାକ୍ ଗାଡ଼ି।
ହ୍ୟାଚବ୍ୟାକ୍।
ତ ହ୍ୟାଚବ୍ୟାକ୍ ଗାଡ଼ିରେ ସନରୁଫ ଖୋଜା ଯାଏ। ତ ତାପରେ ଆମେ ପଳେଇବା। ୟା ଡାଉନ ପେମେଣ୍ଟ କେତେ ରଖିବା?
ଇଏ ଆପଣ ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ।
କିଲୋମିଟର କଣ ରନିଂ ଥିଲା ଏଇଟା?
ଇଏ ମାତ୍ର 52,000 ଅଛି।
52,000 ଚାଲିଲା। ଓକେ, ତାପରେ ଦେଖିବା, ଆମ ପାଖରେ ଆସିଲା ବୋଲେରୋ ନିଓ ନା
ଏଇଟା ଆପଣ ନିଓ ରହିବ, N10 optional, ମାନେ ଜାଗୁଳାଇ ମୋଟର୍ସର ପୁରା।
ଇଏ 2025 ଭାଇ। 2025ର ଗାଡ଼ି।
25ର ଗାଡ଼ି, ମାନେ 6-7 ମାସର ଗାଡ଼ି।
2025।
7/3/2025, 7 ମାସର ଗାଡ଼ି। ମାନେ ହଟ୍ ଡିଲ୍ ରହିବ ଜାଗୁଳାଇ ମୋଟର୍ସ ପାଣିକୋଇଲି ଯାଜପୁରର। ପୁରା ହଟ୍ ଡିଲ୍, 7 ମାସର ଗାଡ଼ି, ପୁରା ଅଣ୍ଡର ୱାରେଣ୍ଟିରେ, 18,000 ରନିଂ।
ସବୁ ଲାଗିକି
ମାନେ ଗାଡ଼ି ଦେଖନ୍ତୁ, କୋଉଠି ଦାଗ ବି ନାହିଁ। ଆପଣ ଯଦି ଦୂରରୁ ଦେଖୁଥିବେ, ଦେଖନ୍ତୁ ଭଲସେ। ଯଦି ଦରକାର ଥିବ ଆପଣମାନଙ୍କୁ, ତ ଗାଡ଼ି ଆମକୁ ଫୋନ ମାଧ୍ୟମରେ ବୁକ୍ କରେଇ ପାରିବେ, ନହେଲେ ଜାଗୁଳାଇ ମୋଟର୍ସ ଆସିକି ଭିଜିଟ୍।
ଆଜ୍ଞା, N10 model ଅଛି।
N10 ର ଅପସନାଲ।
Optional।
N10R ରହିବ ଆପଣଙ୍କୁ, N10 optional, ପୁରା ଟପ୍ ଭେରିଏଣ୍ଟ। ଆପଣଙ୍କୁ AC, air bag, steering control ସବୁ କିଛି ଆ ଭିତରେ ମାନେ ରହିବ, ପ୍ରଜାପତି ଲୋଗୋ ସହ, ନୂଆ ଲୋଗୋ ସହ।
ପୁରା new facelift, new logo.
New logo.
ପୁଣି 7 ମାସର ଗାଡ଼ି।
7 ମାସର।
କଣ ପ୍ରାଇସ୍ ଏଇଟା?
ଆର ଅଛି ଆମେ ଆସ୍କିଂ ପ୍ରାଇସ୍ 10 ଲକ୍ଷ 50। ତାପରେ ବି
ଆଉ ଏବେ ନୂଆ କେତେ ଆସୁଥିବ?
ନୂଆ ଆପଣଙ୍କର 12 ଲକ୍ଷ 63 ଭଳିଆ ଆସିଯାଉଛି।
10 ଲକ୍ଷ 50,000, ଆମେ ନେଗୋସିଏସନ କରିପାରିବା।
ଆଉ 7 ମାସର ଗାଡି, ଆଉ କେତେ ଜଣେଇବା କାଟିବ।
ଓକେ, ଠିକ ଅଛି। ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ହୁଣ୍ଡାଇର ଏକ୍ସେଣ୍ଟ ଦେଖିବା।
ଏକ୍ସେଣ୍ଟ ଦେଖନ୍ତୁ ଆପଣ, ଏକ୍ସେଣ୍ଟ ଆପଣ ଡୁଆଲ ପର୍ପୋଜରେ ବି ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଗାଡ଼ିଟି ବହୁତ ବଢିଆ କଣ୍ଡିସନ, ଟାୟାର ପାଖରୁ ଆରମ୍ଭ କରିକି। ଏକ୍ସେଣ୍ଟ 2019ର ଲାଷ୍ଟର ଅଛି। ଦେଖନ୍ତୁ, ଯଦି 19 ଆପଣ ଗୋଟେ ଡିଜାୟାର କିଣିବାକୁ ଯାଉଛନ୍ତି, 5 ଲକ୍ଷରୁ କମ୍ ନାହିଁ, ବୁଝିଲେ କି? ତ ସେ ଜାଗା ଉପରେ ଆପଣ ଦେଖନ୍ତୁ, ଗୋଟେ ମାନେ ଅଣ୍ଡର 5 ଲକ୍ଷ ତଳେ 4.5 ଲକ୍ଷ ଅଛି। ନମ୍ବର ଦେଖନ୍ତୁ, 5021। 4.5 ଲକ୍ଷ ଆମର ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ଅନ୍ ଟେବୁଲ ନେଗୋସିଏସନ ହବ। ଫାଷ୍ଟ ଓନର ଗାଡ଼ି, 73,000 ରନିଂ। ପୁରା ଜେନ୍ୟୁନ୍ ରନିଂ। ଗାଡ଼ିର ସିଟ୍ କଭର, ଗାଡ଼ିର ଟାୟାର ସବୁ ଅପଡେଟ୍ ଅଛି ଆପଣଙ୍କୁ। ଆପଣ ଆସିଲେ ବି ଦେଖିପାରିବେ। ଆଉ ଗାଡ଼ି ୟା ପରେ 4.5 ଲକ୍ଷ, ପେଟ୍ରୋଲ ମାନୁଆଲ ରହିବ। ଆପଣଙ୍କର ଏକ୍ସେଣ୍ଟ ସିଆରଡି ପେଟ୍ରୋଲ ମାନୁଆଲରେ ରହିବ, 17-18 ମାଇଲେଜ, ଫାଷ୍ଟ ଓନର ଗାଡ଼ି। ଆଉ ଯଦି ଆପଣ ଡାଉନ୍ ପେମେଣ୍ଟ କହୁଛନ୍ତି, ଲକ୍ଷରୁ ଦେଢ଼ ଲକ୍ଷ, ଲକ୍ଷେ କୋଡ଼ିଏ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ହେଇଯିବ।
ଆପଣ ଏ ଗାଡ଼ି
ଦେଖନ୍ତୁ, ଏକ୍ସେଣ୍ଟ ଆପଣଙ୍କୁ ଡିଜାୟାର ଠୁ କମ୍ ପ୍ରାଇସରେ ରହିବ, ଡୁଆଲ ୟୁଜରେ ଆପଣଙ୍କୁ ରହିବ।
ଡବଲ ୟୁଜରେ।
Double
ଆସିବ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଗଲା ବୋଲେରୋ ନିଓ। ଇଏ କେବେର ଅଛି?
ବୋଲେରୋ ନିଓ ଆପଣଙ୍କୁ ଦେଖନ୍ତୁ, 2023ର, କମର୍ସିଆଲରେ ଅଛି। ଡିଜେଲ ମାନୁଆଲ ରହିବ ଆପଣ, ସେଭେନ ସିଟେଡ୍ ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଅଛି। କିନ୍ତୁ ଭାଇ, କମର୍ସିଆଲ ଅଛି ବୋଲି 9 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ଆପଣଙ୍କୁ ଅନ୍ ଟେବୁଲ 70,000 ରନିଂ ଅଛି ଆର।
Negotiation ଆମେ କରିବା। ଏଇଟା ଅଛି 70,000 ନରି ବୋଲେରୋ ନିଓ। ଇଏ ଅଛି ଆପଣଙ୍କର N10।
N10R।
ଇଏ ବି ଟପ୍ ଟପ୍ ମଡେଲ, ଓକେ।
ଇଏ ବି ଟପ୍ ମଡେଲ।
ତାମାନେ କହିବାକୁ ଗଲେ ଗୋଟେ ପ୍ରାଇଭେଟ ନମ୍ବର ଦେଖିଲେ 2025ର, ଏଇଟା ହଉଛି କେବେର? ଦୁଇ ହଜାର
2000 ଆପଣଙ୍କର 23ର।
23।
ଆହୁରି ବି ଗୋଟେ 12,000 ଚାଲିଥିଲା, ଦେଖିଥିଲେ 2000।
ଆଜ୍ଞା, ତିନି ଖଣ୍ଡ ବୋଲେରୋ ନିଓ ବଢିଆ ବଢିଆ ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା କମର୍ସିଆଲ ଅଛି, ଯେଉଁମାନେ ଭଡା ପାଇଁ ଚଲୁଛନ୍ତି। ଏଥିରେ ବି ସେମ୍ ଆସେସରିଜ ଲାଗି ଅଛି, କିନ୍ତୁ ଏଇଟା କମର୍ସିଆଲ।
Commercial ଅଛି,
ଓକେ। ତ ଇଏ ପ୍ରାଇସ୍ କଣ ରଖିଦେବା କହିଲେ?
ଇଏ ଆପଣଙ୍କ 9 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ତାପରେ ଡିସକାଉଣ୍ଟ ଆମେ କରିଦେଇକି ଦେଇପାରିବା।
ତାପରେ ବି ଡିସକାଉଣ୍ଟ ହବ।
ଓକେ, ୟା ଡାଉନ ପେମେଣ୍ଟ କେତେ ଖଣ୍ଡ ଆସିବ?
ଇଏ ଆପଣଙ୍କୁ ଦୁଇ ଲକ୍ଷ ଅଶୀରୁ ଦୁଇ ଭଳିଆ ଲାଗିବ।
ଦେଢ଼। ଖଣ୍ଡ। ଭଳିଆ।
ଯେହେତୁ କମର୍ସିଆଲ ଅଛି, ଲକ୍ଷ ଅଶୀରୁ ଦୁଇ ଭଳିଆ।
ତାପରେ ପଳେଇବା, ଆମ ପାଖରେ ଆସିଗଲା XUV 500।
XUV 500 ଆପଣଙ୍କର ଗୋଟେ ଦେଖନ୍ତୁ, 500 ସେଭେନ ସିଟର, W8 ଭ୍ୟାରିଏଣ୍ଟରେ ରହିବ।
ଚଏସେବଲ ନମ୍ବର।
ଆପଣ ଚଏସେବୁଲ ନମ୍ବର ସହିତ ମୟୂରଭଞ୍ଜ ଆରଟିଓ। ଆପଣ ସେଭେନ ସିଟର, W8, diesel manual ରହିବ। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ଆପଣଙ୍କୁ ଏ ଗାଡ଼ି ଦବା ଆପଣଙ୍କୁ ଅଣ୍ଡର 5 ଲକ୍ଷ।
5 ଲକ୍ଷ।
5 ଲକ୍ଷ ଭିତରେ ଦିଆହବ। XUV 500 seven seater, alloy wheel ବାଲା। 5 ଲକ୍ଷ ଭିତରେ ଆପଣଙ୍କୁ ଦେବା। ଫାଷ୍ଟ ଓନର ଗାଡ଼ି, ଲକ୍ଷେ କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି। ପୁରା ଲକ୍ଷେ ଚାଲିଲେ ବି ମହିନ୍ଦ୍ରା ଏକ୍ସୟୁଭି ପାଇଁ ଯୋଉଟା କି କିଛି ନୁହେଁ 500 ପାଇଁ। ତ ଗାଡ଼ି ପୁରା ଭଲ ଆପଣଙ୍କୁ ପୁରା।
ଡିଜେଲ ଅଛି ଏଇଟା?
ଡିଜେଲ ଅଛି।
Diesel manual.
Manual.
Okay, ତ ତାପରେ ଆମେ ଦେଖିବା ସ୍କର୍ପିଓ। ସ୍କର୍ପିଓ ଟିକେ ଲୋକ ଖୋଜୁଥିଲେ।
ହଁ, ସ୍କର୍ପିଓ ତ ଦେଖୁଥିଲେ, ତ ଆପଣ ପାଇଁ ଆସିଯାଇଛି ଦେଖନ୍ତୁ, S10, 8999 number, Mayurbhanj RTO, diesel manual, S10 variant ରହିବ, ସେଭେନ ସିଟରରେ ଗାଡ଼ି ରହିବ। 16ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। 93-94 ହଜାର ରନିଂ। ରନିଂ ହେଲେ ବି ସ୍କର୍ପିଓ ଗାଡ଼ିର ମଜା ଅଲଗା। ତ ରନିଂ ହେଲେ ବି ଗାଡ଼ି ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଅଛି। ଆଉ ଗାଡ଼ିର ଫାଷ୍ଟ ଓନର ଗାଡ଼ି। ଯଦି ଆପଣ ଚାହୁଁଛନ୍ତି, ଆର ଆସ୍କିଂ ପ୍ରାଇସ୍ ଅଛି 8.5 ଲକ୍ଷ। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ କରିବୁ। ଆଉ ସେଇ ଆପଣଙ୍କୁ ଦେଢ଼ ଦୁଇ ଭଳିଆ ଡାଉନ ପେମେଣ୍ଟ ଲାଗିବ।
ଲାଗିଯିବ। ଓକେ, ଇଏ ସରିଲା ସ୍କର୍ପିଓ ଆମର S10।
S10।
S10 model. ଆଉ ଆମେ ଅଛୁ ସ୍ପେଶାଲି ଜାଗୁଳାଇ ମୋଟର୍ସରେ। ଯୋଉମାନେ ଆସୁଛନ୍ତି, ଆଉ ତ ଲୋକେସନ ଭିତରେ ଆମେ କଥା ହେଇଛେ, ଲୋକେସନ କୋଉଠି କହିଦିଅନ୍ତୁ ଆପଣ।
ଲୋକେସନ ଆପଣଙ୍କର ରହିବ ସେଇ, ଦେଖନ୍ତୁ, ମୁଁ ତ କହିଥିଲି, ତ ଏବେ ବି ଦେଖଉଛି। ଦେଖନ୍ତୁ ଲୋକେସନ, ଆପଣ ଯଦି ପାଣିକୋଇଲ ଯାଜପୁର ଆପଣ ଜାଣିଥିବେ, ତ ଯଦି ଆପଣ ପାଣିକୋଇଲ କେବେ ଆସୁଛନ୍ତି, ତ ଆପଣ ଆସିବେ ପ୍ରଥମେ କଟକ ଆଡ଼ୁ ଯଦି ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ପାଣିକୋଇଲରୁ 3-4 କିଲୋମିଟର ପୂର୍ବରୁ ଆପଣ ଦେଖିପାରୁଥିବେ, ଆମ ସାଇଡ୍ରେ ବି ଥିବ ଆଦିତ୍ୟ ମହିନ୍ଦ୍ରା ହାଇୱେ ହଣ୍ଡାର ସୋରୁମ୍ ବି, ନୂଆ ସୋରୁମ୍ ବି ରହିଛି। ତା ସାଇଡ୍ରେ ଗୋଟେ ଆଇଚର, ପ୍ରାଣକୃଷ୍ଣ ଆଇଚର ୱାର୍କସପ୍ ରହିଛି। ତା ମଝିରେ କି ଆମର ଜାଗୁଳାଇ ମୋଟର ସୋରୁମ୍। ଆଉ ଯଦି ଆପଣ ବାଲେଶ୍ୱର କିମ୍ବା କେଉଁଝର କିମ୍ବା ସେପଟରୁ କୁଆଡ଼ୁ ଆସୁଛନ୍ତି, ତ ପାଣିକୋଇଲ ପୁରା କ୍ରସ୍ କରି ଆସିବେ, ଯୋଉଠି ଟୋଲ ଗେଟ୍ ଥିଲା, ତା 3-4 କିଲୋମିଟର ଆଗକୁ ପଳେଇ ଆସିବେ କଟକ ରୁଟ୍ରେ, ତ ଆପଣ ଦେଖିବେ ସେଇ ସାଇଡ୍ରେ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ହିଁ ଆପଣଙ୍କୁ ପଡ଼ିବ ମା ଜାଗୁଳାଇ ମୋଟର। ଆଉ ଯଦି ବି କିଛି ଅସୁବିଧା ହେଉଛି, ଆମ ଗୁଗୁଲରେ ଆମ ସର୍ଚ୍ଚ ମ୍ୟାପ୍ ସର୍ଚ୍ଚ କରିଦେବେ ଗୁଗୁଲରେ, ମା ଜାଗୁଳାଇ ମୋଟର୍ସ ପାଣିକୋଇଲ ଯାଜପୁର ବାହାରି ପଡ଼ିବ।
ମା ଜାଗୁଳାଇ।
ନହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଅନସ୍ପଟ୍ ଲୋକେସନ ପଠେଇଦେବି।
ଭାଇମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏଣ୍ଡିଂ ପାର୍ଟରେ। ଆମ ସହିତ ଥିଲେ ଦୀପକ ଭାଇ। ଦୀପକ ଭାଇ, କଣ ଗାଡି କେତେ ଖଣ୍ଡ ଆପଣ ଦେଖେଇଲେ କୁହନ୍ତୁ।
ଭାଇ, ଜୟ ଜଗନ୍ନାଥ। ଆଜି ତ ଆମେ ଦେଖିଲେ ଗାଡ଼ି, ତ ଭିଡ଼ିଓ ଆପଣ ଦେଖିଲେ, 20-25 ଖଣ୍ଡ ଗାଡ଼ି ଆମେ କଭର କଲେ। ତ ଗାଡ଼ି ବି କଣ୍ଡିସନ ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ କେତେ ସୁନ୍ଦର ଥିଲା। ଆଉ ଗାଡ଼ିର କଲେକ୍ସନ ବି କ'ଣ ଥିଲା।
ଆଉ ଗାଡ଼ିର ଓଭରଅଲ୍ କଣ୍ଡିସନ ସେଟା ତ ଆପଣ ଭିଜିଟ୍ କଲା ପରେ ହିଁ ଜାଣିପାରିବେ ମା ଜାଗୁଳାଇ ମୋଟର୍ସ।
ଆଜ୍ଞା, ଆଚ୍ଛା, ଓନରସିପ କେତେ ଦିନ କଣ କରିବା?
ଭାଇମାନଙ୍କର ପ୍ରଥମେ ଡିମାଣ୍ଡ ଥାଏ, ଭାଇ, ଓନରସିପ କେତେ ଦିନ ପରେ ହବ? କାହିଁକି ନା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଏଇଟା ହିଁ ବଡ଼ ପ୍ରୋବ୍ଲେମ। ତ ଠିକ ଅଛି, ତ ଆପଣ ଦେଖନ୍ତୁ, ସେଟା ତ ଆପଣ ସବୁଆଡ଼େ ଦେଖୁଥିବେ, ମା ଜାଗୁଳାଇ ମୋଟର୍ସର ମାଙ୍କର ନାଁରେ ହିଁ ଚାଲିଛି। ତ ସେଟା ଆପଣ ସେ ପାଇଁ ଆପଣ ମନ ଦୁଃଖ କରିବେନି। ଆମେ ଚେଷ୍ଟା କରୁଛୁ, ଆପଣଙ୍କର ସବୁ ଜିନିଷ ଆମେ କରେଇ ଚାଲିଛୁ। 10ରୁ 15 ଦିନ ଭିତରେ ଆମର ଫାଇନାନ୍ସରେ ଯିଏ ଗାଡ଼ି ନେଉଛନ୍ତି, 10ରୁ 15।
ଡକୁମେଣ୍ଟ କଣ କଣ ଦରକାର ହବ?
ଡକୁମେଣ୍ଟ ଆପଣଙ୍କୁ ଦରକାର ସେଇ ଆପଣଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଆପଣଙ୍କ ଇନକମ୍ ପ୍ରୁଫ୍, ଇଲେକ୍ଟ୍ରିକ୍ ବିଲ୍, ଫଟୋ, ବାସ୍ ଏତିକି ଦେବେ ଡକୁମେଣ୍ଟ ଫାଇନାନ୍ସ ପାଇଁ। ଆଉ ଓନରସିପ୍ ପାଇଁ ଆପଣ ୱରିଡ୍ ହେବେନି। ଆମେ ଓନରସିପ୍ ଅଲରେଡ଼ି ଆପଣଙ୍କୁ ଦଉଛୁ 10ରୁ 15 ଦିନ ଫାଇନାନ୍ସ ପାଇଁ। ଯଦି ଫାଇନାନ୍ସରେ ନେଉଛନ୍ତି, ଆଉ ଯଦି କ୍ୟାସରେ ନେଉଛନ୍ତି, ଆମେ 4ରୁ 5 ଦିନ ଭିତରେ କରିକି ଦଉଛୁ।
4ରୁ 5 ଦିନ ଭିତରେ।
ଆଜ୍ଞା।
ଓକେ, ବାକି ରହିଲା ଆମର ଯୋଉ ଇଞ୍ଜିନ ଅଏଲ, ଇନ୍ସୁରାନ୍ସ ଫିନ୍ସୁରାନ୍ସ, ସେଗୁଡ଼ା ସବୁ କରିକି ଦଉଛନ୍ତି।
ସେ ସବୁ ଆପଣଙ୍କର ଗାଡ଼ିର ଓଭରଅଲ୍ ପଲିସିଂ ହେଇକି ଆସୁଛି। ଆଉ ଗାଡ଼ିର ଛୋଟ ମୋଟ ଯାହା ବି କାମ ଅଛି, ଅଲରେଡ଼ି ଅପଡେଟ୍ କରେଇ ଦଉଛୁ। ଆଉ ଯଦି ବି ଗାଡ଼ିର କୌଣସି ଇନ୍ସୁରାନ୍ସ ସରୁଛି, ଆମେ ତାକୁ ବି କରେଇ ଦଉଛୁ। ଆଉ ଇଞ୍ଜିନ ଅଏଲ ଫାଷ୍ଟ ସର୍ଭିସିଂଟା ଆମ ଜାଗୁଳାଇ ମୋଟର୍ସ ତରଫରୁ ବି ରଖୁଛୁ, ହେଲା। ଆଉ ତାପରେ ଆପଣଙ୍କର ଗାଡ଼ିର ଯଦି ବି ପଲିସିଂ ହେଇଯାଉଛି, ଯଦି ଆପଣଙ୍କର ସାଇନିଂ ଫାଇନିଂ କରାହେଇକି ଆପଣଙ୍କ ଗାଡ଼ି ଯେମିତି ଡେଲିଭରି ଦିଆଯାଏ, ତ ସେମିତି ଆପଣମାନଙ୍କୁ ଦବୁ। ସେଥିପାଇଁ ଆପଣ ମନ ଦୁଃଖ ହିଁ କରନ୍ତୁ।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ଜାଗୁଲାଇ ମୋଟର୍ସ, ବିରଜା କ୍ଷେତ୍ର ଯାଜପୁରରେ ପୁରା ଷ୍ଟକ୍ ଭିଡ଼ିଓ। ଆଉ ଯେଉଁମାନେ ଅଛନ୍ତି ଯାଜପୁର, ଭଦ୍ରକ ଆଖପାଖରୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଶୁଭ ଖବର, କାହିଁକିନା ଆପଣଙ୍କ ଏରିଆରେ ଜାଗୁଲାଇ ମୋଟର୍ସ ନେଇକି ଆସିଛି ପୁରା ବଢ଼ିଆ ପ୍ରାଇସ୍ରେ ଭଲ ଭଲ କଣ୍ଡିସନରେ ଗାଡ଼ି, ଯେଉଁଥିରେ ଆପଣ ସ୍ମଲ୍ ଗାଡ଼ି ସେଗମେଣ୍ଟ ପାଇବେ, କମର୍ସିଆଲ ବୋଲେରୋ ପାଇବେ, ଟିୟୁଭି ପାଇବେ, ଏକ୍ସୟୁଭି ପାଇବେ, ଇନୋଭା ପାଇବେ। ଆଉ ଯେଉଁମାନେ ଖୋଜୁଛନ୍ତି ଆହୁରି କିଛି ଗାଡ଼ି, ତାଙ୍କ ପାଇଁ ମଧ୍ୟ ଗାଡ଼ି ରଖିଦେଇଛି ଜାଗୁଲାଇ ମୋଟର୍ସ। କେମିତି ଆପଣଙ୍କୁ ଭିଡ଼ିଓଜ ଲାଗିଲା? ଦୀପକ ଭାଇ ଆମ ସହିତ ଥିଲେ, ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖିଲେ, ଷ୍ଟକ୍ ପୁରା ଆମେ କଭର କଲୁ। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ବାକି ଯେଉଁ ପ୍ରାଇସ୍ ରହିଛି, ବର୍ତ୍ତମାନ ନୂଆ ରେଟ୍ ହିସାବରେ ଜିଏସଟି ଯେହେତୁ କମିଗଲାଣି, ପ୍ରାଇସ୍ ମଧ୍ୟ ସେଇ ହିସାବରେ ଆପଣଙ୍କର କମ୍ ରହିବ। ସବୁ ପ୍ରାଇସ୍ ଉପରେ ନେଗୋସିଏବଲ୍ ରହିବ। କ୍ଲଜ୍ କ'ଣ କ'ଣ ରହିଛି, କେତେ ଦିନରେ ଓନରସିପ୍ ହେବ, କ'ଣ କ'ଣ ଇନ୍ସୁରାନ୍ସ ରହିବ, ଡକୁମେଣ୍ଟେସନ୍ କ'ଣ ଦରକାର, ଫାଇନାନ୍ସ କେତେ ଦିନ ହେଇପାରିବ, ଏ ସବୁ ଜିନିଷ ଆପଣ ଦେଖିବାକୁ ପାଇଲେ ଜାଗୁଲାଇ ମୋଟର୍ସରେ। ଭିଡ଼ିଓସ୍ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, କାହିଁକିନା କେତେବେଳେ କୋଉ ମୁହୂର୍ତ୍ତରେ ଆସିକି ମୁଁ ପହଞ୍ଚିବି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ମଡେଲ୍ସ ନେଇକି, କେବଳ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଦେଖା ହବ ପୁଣି ନୂଆ ଷ୍ଟକ୍କୁ ନେଇକି, ନୂଆ ମଡେଲ୍ସକୁ ନେଇକି ଜାଗୁଲାଇ ମୋଟର୍ସ ଯାଜପୁରରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।